ଦେବାଶିଷ ବେନିଆ ଆଜ୍ଞା, ଆରୁ ଆମ ଗାଁର 8-10 ଲୋକକେ କୁକୁର ଚାବିଛନ୍। ମୁଇଁ କବର ଦେଇ ଯାଇଥିଲି ଖେତ୍କେ, ଆର୍ ମୋର୍ ଛୁଆ ଆର୍କେ ମକେ ଚା ନେଇ ଦେଇଥିଲା, ଆର୍ ତାକେ କୁକୁର ଚାବିଛେ। ତାପରେ ମୁଇଁ କୁକୁର ଚାବଲା ପରେ ଦୌଡ଼ି ଦୌଡ଼ି ହଲ୍କେ ଛାଡ଼ି ଦେଇ କରି ଆସଲି ଆର୍ ହସ୍ପିଟାଲ ଆନଲି, ଆର୍ ହେଲେ ଭଲ୍ ହେତା ବୋଲି ମୁଇଁ ଭାବୁଛି।
ଆଜି ଆମେ ଟିଟିଲାଗଡ଼ ହସ୍ପିଟାଲରେ ଅଛୁ। ରିକଡୁଲ ଗାଁର କିଛି ଲୋକଙ୍କୁ ପାଗଳ କୁକୁର ଚାବିଛି ଏବଂ ସେମାନେ ଟିଟିଲାଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର ଲାଗି ଆସିଥିଲେ। ଟ୍ରିଟମେଣ୍ଟ ଲାଗି ସାଧା ଭ୍ୟାକ୍ସିନ୍ ଅଛେ, ଯେନ୍ ଭ୍ୟାକ୍ସିନ୍ର ଲାଗି ଲୋକ ଟ୍ରିଟମେଣ୍ଟ ପାଇଛନ୍, କିନ୍ତୁ ଯେଉଁ ଆଣ୍ଟିଭାଇରସ୍ ଭ୍ୟାକ୍ସିନ୍ ଯେନ୍ଟା ଅଛି ସେଟା ବଲାଙ୍ଗୀର ହେଡ଼କ୍ୱାର୍ଟର ରହୁଛେ। ଟିଟିଲାଗଡ଼ ସବ୍ ଡିଭିଜନ ଗୋଟେ ଲାର୍ଜେଷ୍ଟ ସବ୍ ଡିଭିଜନ ହସ୍ପିଟାଲ, ସେ ଜାଗାରେ ଯଦି କୁକୁର ଚାବଲା କେସ୍ ମାନେ ବି ଯଦି ବଲାଙ୍ଗୀର ଯିବେ ସାଧାରଣ ଇଞ୍ଜେକ୍ସନ୍ ଲାଗି, ଏଇଟା ବହୁତ ଦୁଃଖଦାୟକ ଘଟଣା। ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓକୁ ଗରିବ ସେନା ଆଜି ଆମେ ଦାବି କରୁଛୁ ଯେ ଯେନ୍ ଆଣ୍ଟିଭାଇରସ୍ ମେଡ଼ିସିନ୍ ଲାଗି ଲୋକ ବଲାଙ୍ଗୀର ଯିବାକୁ ପଡ଼ୁଛେ, ସେଟା ଟିଟିଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ବି ଦିଆଯାଉ, ଯାହାର ଫଳରେ ଲୋକ ଅଞ୍ଚଳ ଲୋକ ଏଇଠି ଏକା ସୁବିଧା ପାଇପାରିବେ। ଆଜି 12 ଜଣକେ ରିକଡୁଲର କୁକୁର ଚାବଲା କଥା ଘଟଣା ଉଠିଛି ଏବଂ 12 ଜଣକେ 12ଟା ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ୁଛି, କାରଣ ଗୋଟେ ଆମ୍ବୁଲାନ୍ସରେ ଜଣେ କି ତାର ଆଟେଣ୍ଡର ଜଣେ ଯାଇପାରବା। ତ ଏନ୍ତା କେସ୍ ମାନକେ ବହୁତ ଗମ୍ଭୀରତାର ସହିତ ସିଡିଏମ୍ଓ, ଏସଡିଏମ୍ଓ ମାନେ ନେବାର କଥା ଏବଂ ଲୋକକେ ସାହାଯ୍ୟ ସହଯୋଗ ଦେବାର ଲାଗି ପ୍ରଶାସନିକ ଅଧିକାରୀ ବୋଧେ ସେମାନେ ସେଟା ଭୁଲି ଯାଉଛନ୍। ତ ଗରିବ ସେନା ଆମେ ଦାବି କରୁଛୁ, ଏନ୍ତା ଘଟଣା ମାନକେ ଅତି ଗମ୍ଭୀରତାର ସହିତ ନେଇକରି ସିଡିଏମ୍ଓ, ଏସଡିଏମ୍ଓ ତତ୍କାଳ ସାହାଯ୍ୟ ସହଯୋଗ ରୋଗୀମାନଙ୍କୁ ଦେବାର ଲାଗି ଗରିବ ସେନା ଆଜି ଆମେ ଦାବି କରୁଛୁ।